ଜୟ ଜଗନ୍ନାଥ, welcome to my channel. ମୁଁ ପ୍ରତିଭା ଆପଣଙ୍କ ପାଇଁ କିଛି ଆଜି ନମକିନ୍ ସ୍ପେଶାଲ ନେଇ ଆସିଛି। ଘରେ ତ ସାଧାରଣତଃ ନମକିନ୍ କିଛି ମଇଦାରେ ହେଉ, ବେସନରେ ହେଉ ବନାନ୍ତି। ମୁଁ ଆଜି ମଇଦାରେ କିଛି ନମକିନ୍ ବନେଇବି। ଏଇ ନମକିନ୍ଟି ଚାହା ପାଇଁ ବହୁତ ହି ଡିଲିସିୟସ୍ ହେଇଥାଏ, ବହୁତ ସିମ୍ପଲ୍। ଆଉ ନିମିକି ଫିମିକି ଛାଣିଲେ ଆପଣ କ'ଣ କରିବେ, ସେଥିରେ ବହୁତ ପରିଶ୍ରମ ଲାଗିଥାଏ, ବଟ୍ ଏଥିରେ କିଛି ବି ଏତେ ପରିଶ୍ରମ ନାହିଁ ଆଉ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ, କିଛି ଅଲଗା ଟିକେ ଲାଗିବ। ତ ଚାଲନ୍ତୁ ଦେଖିବା ଏଇ ଚାହା ପାଇଁ, ଚାହା ସ୍ପେଶିଆଲ ପାଇଁ ଆଜି ଯେଉଁ ମୁଁ ନମକିନ୍ଟି ତିଆରି କରିଛି, ସେଥିରେ ମୁଁ କ'ଣ ସବୁ ଜିନିଷ ନେଇଛି, କେମିତି ବନଉଛି, ତାର ମେକିଂ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ମୁଁ ନମକିନ୍ ପାଇଁ 3 କପ୍ ମଇଦା ନେଇଛି। ଆପଣ ଯେତେ ଅଧିକ କରିବେ ସେତେ ମଇଦା ବି ନେଇପାରିବେ। ଦେଖନ୍ତୁ, ମୁଁ 3 କପ୍ ମଇଦା ନେଇଗଲି। ଏଥିରେ ମୁଁ କଳା ଜିରା ନେଉଛି 1 ଚାମଚ। ଯଦି ଆପଣଙ୍କୁ ଅଧିକ ପସନ୍ଦ ତାହେଲେ ଅଧିକ ନେଇପାରିବେ, କମ୍ ପସନ୍ଦ ହେଲେ କମ୍ ନେଇପାରିବେ। କଳା ଜିରା ଟିକେ ନେଲି। କଳା ଜିରା ମୋତେ ବହୁତ ପସନ୍ଦ। ମୁଁ ଜୁଆଣି ନେଉଛି, ଆକୁ ଟିକେ ହାଲକା ମକଚି ଦେଉଛି ତାକି ବାସ୍ନା ଆସିବ। ଆଉ ଆପଣ 1 ଚାମଚ ଜୁଆଣି ନେବେ। ଟିକେ ଚିଲି ଫ୍ଲେକ୍ସ ନେଇଛି। ଯଦି ଆପଣଙ୍କୁ ରାଗ ପସନ୍ଦ ନୁହେଁ ତେବେ ରାଗ ନ ନେଇପାରିବେ। ଟିକେ ଲୁଣ ନେଇଛି ସ୍ୱାଦ ଅନୁସାରେ। ମୁଁ ତେଲ 2ରୁ 3 ଚାମଚ ନେଉଛି, ତାକି ଖାସ୍ତା ଦିଅନ୍ତି ଯେଉଁ, ସେଭଳିଆ ଆମେ ଖାସ୍ତା ଦେଇଦେବା ଏଥିରେ। ଏଇଭଳିଆ ଆପଣ ଦେଖିବେ କି ପୁରା ଭଲସେ ମୁଠା ଯଦି ହେଇଯାଉଥିବ ଗୋଳେଇ ସାରିଲା ପରେ, ଜାଣିବେ ଯେ ଆପଣଙ୍କର ଖାସ୍ତାର ଅଟାଟା ତିଆରି ହେଇସାରିଛି। ଭଲସେ ପୁରା ମିକ୍ସ କରିନେବେ। ଦେଖନ୍ତୁ, ହେଇଗଲାଣି। ଆମେ ଏଥିରେ ପାଣି ଦେଇକି ଯେମିତି ଅଟା ଦଳନ୍ତି ଟିକେ ଟାଇଟ୍ ଟାଇଟ୍ କରିକିରି ଚକଟି ନେବା, କାହିଁକି ବହୁତ ଢିଲା ଚକଟିଲେ ଛାଣିବାରେ ଟିକେ ଭଲ ହେଇନଥାଏ ବି, କୁରକୁରିଆ ଲାଗିନଥାଏ। ତ ଆପଣ ପାଣି ଦେଇକି ହାଲକା ହାତରେ ଭଲସେ ଦଳି ନେବେ। ଦେଖନ୍ତୁ, ଏଇଭଳିଆ କିଛି ହେଇଯିବ। ଆମେ ଦଳି ନେଲେ। ଏବେ ଆମେ 3 ଚାମଚ କର୍ଣ୍ଣଫ୍ଲୋର୍ ନେବା। ସେଥିରେ କିଛି ତେଲ ମିକ୍ସ କରିନେବା, 2ରୁ 3 ଚାମଚ। ଏଇଟା ଆମେ ମଇଦା ପରଟା ଯେତେବେଳେ ବେଲିବା, ଯେଉଁ ଅଣଟା ଆମେ ଗୋଳେଇକିରି ପୁରା ଏକଦମ ରଖିଥିଲେ, ତା ସାଙ୍ଗରେ ଏଟାକୁ ଲଗେଇବା, ତାକି ଆମର ଆହୁରି ଖାସ୍ତା ହେବ ଆଉ ପରସ୍ତ ପରସ୍ତ ହେଇକି ଛାଡ଼ିଲା ଭଳିଆ ଦେଖାଯିବ। ଏ ଦେଖନ୍ତୁ, ମୁଁ ଭଲସେ ପୁରା ଆକୁ ଗୋଟେ ପତଳାର ବେଲି ଦେଉଛି ରୁଟି। ବଡ଼ ସେ ପୁରା ପତଳା ସେ ବେଲି ଦେଲି। ଆ ଦେହରେ ଯେଉଁ ଆମେ କର୍ଣ୍ଣଫ୍ଲୋର୍ ଆଉ ଅଏଲ୍ ନେଇଥିଲେ ତାକୁ ଭଲସେ ଲଗେଇଦେବି, ତାକି ଆମର ଯେଉଁ ପରସ୍ତ ପରସ୍ତ ହେଇକିରି ଛାଡ଼େ ସେଇଟା ବଢ଼ିଆ ସେ ଛାଡ଼ିଯିବ ଆଉ ହାଲକାରେ ହେଇଯିବ ବି। ଦେଖନ୍ତୁ, କିଛି ଏଇଭଳିଆ ଆପଣ ଲଗେଇଦେବେ। ତାକୁ ଟିକେ ହାଲକା ବେଲିଦେବେ। ପତଳାରେ ଆପଣ ଯେତିକି ସାଇଜ୍ର କାଟିଦେବେ, ଛୋଟ ସରୁ ଚାହିଁଲେ ସରୁ କାଟିବେ, ମୋଟା ଚାହିଁଲେ ମୋଟା କାଟିଦେବେ। ଦେଖନ୍ତୁ, ମୁଁ କିଛି ଏଇ ଟାଇପ୍ର ସେପ୍ ଦେଇଦେଉଛି। ତେଲ ଗରମ କରି ଆ ଦେହରେ ଆମେ ଛାଣିଦେବା। ପୁରା ହାଲକା ଆଞ୍ଚରେ ତେଲ ଦେବେ ତାକୁ ଛାଣିଲା ବେଳେ। ଆମେ ଛାଣି ନେବା ଆକୁ ଭଲସେ। ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଆକୁ ଛାଣି ନେବା। ମୋର ତେଲଟା ଟିକେ ଅଧିକ ଗରମ ହେଇସାରିଛି। ଦେଖନ୍ତୁ କେମିତି ପରସ୍ତ ପରସ୍ତ ଛାଡ଼ିଯିବ। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଏଥିରେ ବିଲକୁଲ ବି ତେଲ ପିଇନଥାଏ, ବିଲକୁଲ ବି ତେଲ ପିଇନଥାଏ। କାରଣ ନିମିକିରେ ବହୁତ ଖାସ୍ତା ଦେଇଦିଅନ୍ତି, ବହୁତ ତେଲ ପିଇଯାଏ, ଖାଇବା ପାଇଁ ବି ସେତେ ଭଲ ଲାଗେନି। ଏଥିରେ ଜମାରୁ ବି ତେଲ ପିଇବନି। ଆପଣ ଏହାକୁ ଚାହା ସାଙ୍ଗରେ ପରସି ପାରିବେ। ଦେଖନ୍ତୁ, ଆମର ହେଇଗଲାଣି। ତ ଆମେ ସବୁକୁ କାଢ଼ି ନେବା। ଦେଖନ୍ତୁ, ଆମର ତିଆରି ହୋଇଗଲା ନମକିନ୍। ଚାହା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେଇଥାଏ।